ଇସ୍ରାଏଲ ହମାସ ଯୁଦ୍ଧକୁ ଆହୁରି ଭୟଙ୍କର ରୂପ ଦେଉଛି ଆମେରିକାର ଭୂମିକା। ଭୂମଧ୍ୟ ସାଗରରେ ଅଧିକରୁ ଅଧିକ ଯୁଦ୍ଧ ଜାହାଜ ମୁତୟନ କରୁଛି ଆମେରିକା। ଭୂମଧ୍ୟ ସାଗରରେ ପରମାଣୁ ଶକ୍ତି ସମ୍ପନ୍ନ ଦ୍ୱିତୀୟ ଏୟାରକ୍ରାଫ୍ଟ କ୍ୟାରିୟର ବା ଯୁଦ୍ଧ ଜାହାଜ ଆମେରିକା ନୌସେନା ମୁତୟନ କରିଥିବା ଦେଖିବାକୁ ମିଳିଛି। ଏଥିସହ ଯୁଦ୍ଧ ପାଇଁ ପ୍ରସ୍ତୁତ ଥିବା ଅନ୍ୟ ଜାହାଜଗୁଡ଼ିକ ମଧ୍ୟ ପୂର୍ବ ଭୂମଧ୍ୟ ସାଗରରେ ପହଞ୍ଚି ସାରିଛି। ବିଗତ କିଛି ବର୍ଷ ଭିତରେ ଆମେରିକାର ଏତେ ସଂଖ୍ୟକ ଯୁଦ୍ଧ ଜାହାଜ ଭୂମଧ୍ୟ ସାଗରରେ ମୁତୟନ ହେବା ପ୍ରଥମ ଘଟଣା। ଇସ୍ରାଏଲ ହମାସ ଯୁଦ୍ଧ ଚାଲିଥିବା ବେଳେ ଏଥିରେ ଇରାନ ଏବଂ ସେଠାରେ ସକ୍ରିୟ ଥିବା ଆତଙ୍କବାଦୀ ସଂଗଠନକୁ ଚେକ୍ ଦେବା ପାଇଁ ଆମେରିକା ଜଳପଥରେ ନିଜ ଉପସ୍ଥିତିକୁ ଅଧିକ ଜାହିର କରୁଛି। ହମାସ ବିରୋଧରେ ଇସ୍ରାଏଲ ଲଢୁଥିବା ଯୁଦ୍ଧକୁ ପୂର୍ଣ୍ଣ ସମର୍ଥନ କରୁଛି ଆମେରିକା। ସେପଟେ ଗାଜାକୁ ଲଗାତାର ଭାବେ ଆକ୍ରମଣ ଜାରି ରଖିଛି ଇସ୍ରାଏଲି ସେନା। ଇତିମଧ୍ୟରେ ଗାଜା ଭିତରେ ପ୍ରବେଶ କରିଛନ୍ତି ବଡ଼ ସଂଖ୍ୟକ ଇସ୍ରାଏଲି ସେନା। ଆଜି ଯୁଦ୍ଧକୁ ଏକ ମାସ ପୂରିଥିବା ବେଳେ ମୃତ୍ୟୁ ସଂଖ୍ୟା 10,000 ଟପି ସାରିଛି। ଗାଜାରେ ପାଲେଷ୍ଟାଇନୀୟ ଲୋକଙ୍କର ସ୍ଥିତି ଅତ୍ୟନ୍ତ ସାଂଘାତିକ ଅବସ୍ଥାକୁ ଚାଲି ଆସିଲାଣି। ଇସ୍ରାଏଲର ଆକ୍ରମଣ ବନ୍ଦ କରିବା ପାଇଁ ଅନ୍ତର୍ଜାତୀୟ ସ୍ତରରୁ ବି ଚାପ ପଡୁଛି। କିନ୍ତୁ ପଣବନ୍ଦୀମାନଙ୍କୁ ସମ୍ପୂର୍ଣ୍ଣ ମୁକ୍ତ ନ କରିବା ଯାଏ ଇସ୍ରାଏଲ ଯୁଦ୍ଧରୁ ଓହରିବ ନାହିଁ ବୋଲି ପ୍ରଧାନମନ୍ତ୍ରୀ ନେତାନ୍ୟାହୁ ସ୍ପଷ୍ଟ କରିଛନ୍ତି। ଏହା ଭିତରେ ଆମେରିକା ଆହୁରି ଯୁଦ୍ଧ ଜାହାଜ ମୁତୟନ କରିବା ସ୍ଥିତିକୁ ଅଧିକ ସଙ୍ଗୀନ କରିଦେଇଛି। ପ୍ରଥମ ଦିନରୁ ହିଁ ଆମେରିକାର ସମର୍ଥନ ଦେଖିବାକୁ ମିଳିଛି ଇସ୍ରାଏଲ ପ୍ରତି ଏବଂ ତା ଭିତରେ ଜଳପଥରେ ଘଣ୍ଟା ପ୍ରତି 60 କିଲୋମିଟର ବେଗରେ ଗତି କରୁଥିବା ଯେଉଁ ପ୍ରକାର ଜାହାଜ ଗୁଡ଼ିଏ ବର୍ତ୍ତମାନ ଦେଖିବାକୁ ମିଳୁଛି ଜଳପଥରେ ଏବଂ ତା ସହିତ ଅତ୍ୟାଧୁନିକ ରାଡାର ଓ ଏୟାର ଟ୍ରାଫିକ୍ କଣ୍ଟ୍ରୋଲ ବ୍ୟବସ୍ଥା ସମ୍ପନ୍ନ ଏୟାରକ୍ରାଫ୍ଟ ଗୁଡ଼ିକୁ ଦେଖିବାକୁ ମିଳୁଛି ଆମେରିକାର, ତାହା ବର୍ତ୍ତମାନ ସ୍ଥିତିକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଏବଂ ଏହି ସମୟରେ ଆମେରିକାର କ'ଣ ଇଚ୍ଛା ରହୁଛି, ଆମେରିକା କାହିଁକି ଏମିତି ସବୁ କାର୍ଯ୍ୟପନ୍ଥା ହାତକୁ ନେଉଛି, ତାହା ବି ବର୍ତ୍ତମାନ ସମୟରେ ଗୋଟେ ବଡ଼ ପ୍ରଶ୍ନ। ଭୂମଧ୍ୟ ସାଗରରେ ଅଧିକରୁ ଅଧିକ ଯୁଦ୍ଧ ଜାହାଜ ମୁତୟନ କରୁଛି ଆମେରିକା ଏବଂ ପରମାଣୁ ଶକ୍ତି ସମ୍ପନ୍ନ ଦ୍ୱିତୀୟ ଏୟାରକ୍ରାଫ୍ଟ ମୁତୟନ ମଧ୍ୟ କରିଛି ଏବଂ ଯୁଦ୍ଧ ଜାହାଜ ଆମେରିକା ନୌସେନା ମୁତୟନ କରିଥିବା ଦେଖିବାକୁ ମିଳୁଛି। ଏଥିସହ ଯୁଦ୍ଧ ପାଇଁ ପ୍ରସ୍ତୁତ ଥିବା ଅନ୍ୟ ଜାହାଜ ଗୁଡ଼ିକ ବି ପୂର୍ବ ଭୂମଧ୍ୟ ସାଗରରେ ପହଞ୍ଚି ସାରିଛି। ଭୂମଧ୍ୟ ସାଗରରେ ଆମେରିକା ମୁତୟନ କରିଥିବା ଯୁଦ୍ଧ ଜାହାଜ ହେଉଛି ପରମାଣୁ ସମ୍ପନ୍ନ ଯୁଦ୍ଧ ଜାହାଜ, ଯାହାର ଲମ୍ବ ପାଖାପାଖି 33 ମିଟର ଏବଂ ଉଚ୍ଚତା 74 ମିଟର ଅଛି। ଏହା ଜଳପଥରେ ଘଣ୍ଟା ପ୍ରତି 60 କିଲୋମିଟର ବେଗରେ ଗତି କରିପାରେ।